ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କାଳିକା। ଦିନକର କଥା, ପଦ୍ମବନର ତତ୍ତ୍ୱକୁ ରାସମଣ୍ଡଳ କ୍ରିୟା ଯାହା ଶିଶୁ ଅନନ୍ତ ଅନୁଭବ କରୁଛନ୍ତି, ଦେଖୁଛନ୍ତି, ରାସ ଲାଗିଛି, ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି। କହିଲେ ବାରଙ୍ଗରେ, ସେ ଯେଉଁ ସ୍ଥଳ, ସେ ଯେଉଁ ରାସ ସ୍ଥଳ, ଯେଉଁ ଜାଗାରେ ପ୍ରଭୁ ବିରାଜମାନ ହୁଅନ୍ତି, ସେ ହେଉଛି ଅପୂର୍ବ କଥା। କହିଲେ ସେଠି କ'ଣ ହେଉଛି ନା, ଲାଗିଅଛି ରାସ ଦ୍ୱାଦଶ କୁଞ୍ଜରେ, 16 ସହସ୍ର ଗୋପୀ ଯହିଁ, ରାଧା କୃଷ୍ଣଙ୍କର ନିତ୍ୟ ସେ ପୀରତି, ଏଠି କ୍ଷଣେ ଅବସର ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ। ବାରଙ୍ଗକୁ କହୁଛନ୍ତି କିଏ ନା ତାଙ୍କ ଗୁରୁ ଶିଶୁ ଅନନ୍ତ। କ'ଣ କହିଲେ? କହିଲେ ଏଇ ଯେଉଁ ରାସସ୍ଥଳ କଥା, ସେଠି ଚାହିଁଲେ ଦିଶୁଛି, ଜଳ ଜଳ କରି ଦିଶୁଛି। କ'ଣ ନା ଚନ୍ଦ୍ରାବଳୀ ସଙ୍ଗେ ସଜନୀ କୈବ୍ରତ ରଜେମା, ଏହି ବେନି ସଖୀ ସଜନୀ ନିତ୍ୟ ସ୍ଥଳେ ଉପମା। କହିଲେ କୈବ୍ରତ ଜେମା, ଚନ୍ଦ୍ରାବଳୀ ସହି ଏ ଦୁଇ ଜଣ ଯାକ ନିତ୍ୟ ସ୍ଥଳରେ ମୋତେ ଦୃଶ୍ୟମାନ ହେଉଛନ୍ତି। ଏ ଯେଉଁ ନିତ୍ୟ ସ୍ଥଳ, ଯେ ନିତ୍ୟ ସ୍ଥଳରେ ଯେଉଁ ରାସ ଲାଗିଛି, ସେ ରାସ ସ୍ଥଳରେ ଏ ଦୁଇ ଜଣ ଯାକ ସଖୀ ମୋତେ ଦୃଶ୍ୟମାନ ହେଉଛନ୍ତି। କହିଲେ ମଣିବେଦୀ ପରେ ଦେଖନ୍ତି ରାଧା କୃଷ୍ଣ ଏକତ୍ୱ, ସେ ପଦ୍ମ ବନେ ସେବା କରନ୍ତି ମଣି ବେଦୀ ରେ ଚିତ। ହେଲେ ପଦ୍ମବନରେ ରହି ପ୍ରଭୁଙ୍କ ସେବାରେ ଲାଗିଛନ୍ତି, ସେଠି ରାଧାକୃଷ୍ଣ ଗୋଟିଏ ଅଙ୍ଗରେ ଦୃଶ୍ୟମାନ ହେଉଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଶିଶୁ ଅନନ୍ତ ଦେଖୁଛନ୍ତି। କହିଲେ କେମନ୍ତ ସେ ଜ୍ୟୋତି ଦିଶଇ ତାଙ୍କୁ ନାହିଁ ଉପମା, ଜ୍ୟୋତି ପରେ ଜ୍ୟୋତି ସହି ଗୋରୂପ କେରୁ ସୀମା। କହିଲେ ଜ୍ୟୋତି ପରେ ଜ୍ୟୋତି, ଜ୍ୟୋତି ପରେ ଜ୍ୟୋତି, ତାପରେ ଜ୍ୟୋତି, ତାପରେ ଜ୍ୟୋତି, ତାପରେ ଜ୍ୟୋତି, ଯାହାର ଉପମା ନାହିଁ। ଯେଉଁ ଏଇ ପ୍ରକାର କ୍ରିୟା ହେଇ ହେଇ ଚାଲିଛି। ତେଣୁ ଜ୍ୟୋତିରାନନ୍ଦ ସେ ମୂରତି ଢଳ ଢଳ ଦିଶୁଛି, ଆଭରଣ ବେନି ପ୍ରତିଭା ଅଙ୍କ ଅଙ୍ଗ ହୋଇଛି। କହିଲେ ସେ ଏକ ଅଙ୍ଗ ହୋଇଛି, ଯେଉଁ ଏକ ଅଙ୍ଗ ଭିତରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଢଳ ଢଳ ହେଇ ଦିଶୁଛନ୍ତି। ରୂପ ଅରୂପ ସେ ଜ୍ୟୋତିକି ପଞ୍ଚ ସଖା ଦେଖିଲୁ, ନିତ୍ୟ ମଣି ବେଦୀ ଠାବରେ ସର୍ବେ ଶରଣ ଗଲୁ। କହିଲେ ଜ୍ୟୋତି ଆଉ ସେ ଯେଉଁ ଅଜ୍ୟୋତି, ଏ ରୂପକୁ ପଞ୍ଚସଖା ମାନେ ଆମେ ଏକତ୍ରୀକରଣ ହୋଇ ସେ ମଣିବେଦ୍ରୀ ପରେ ଦର୍ଶନ କଲୁ। ଏଇ ଯେଉଁ ଦର୍ଶନ କରି ଆମେ ଆସିଲୁ, ସେ ସ୍ଥାନଟି କେଉଁଠି ନା ଅଚ୍ୟୁତ ସଖାଙ୍କ ଆଶ୍ରମ ଏହି ମଣି ବେଦ୍ରୀରେ, ଶିଶୁ ଅନନ୍ତଟି ମୋ ନାମ ପଞ୍ଚ ସଖା ମେଳରେ। କହିଲେ ପଞ୍ଚସଖାଙ୍କ ଭିତରେ ମୋ ନାଁ ହେଉଛି ଶିଶୁ ଅନନ୍ତ। ଏ ପଞ୍ଚସଖାଙ୍କ ଭିତରେ ମୁଁ ହେଉଛି ଶିଶୁ ଅନନ୍ତ। ତେଣୁ ଏ ଅଚ୍ୟୁତ ସଖାଙ୍କର ଆଶ୍ରମ ଏଇ ମଣିବେଦ୍ରୀ ନିକଟରେ। ତେଣୁ ପଶ୍ଚିମ ଶିଆଳି ଲତାଟି ମୋର ଆଶ୍ରୟ ସ୍ଥାନ, ଶିଶୁ ଅନନ୍ତ ଯେ ଶରଣ ରାଧା କୃଷ୍ଣ ଚରଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପଶ୍ଚିମ ଶିଆଳି ଲତାରେ ମୋର ହେଉଛି ଆଶ୍ରୟ ସ୍ଥାନ। ତେଣୁ ସେଇ ରାଧାକୃଷ୍ଣଙ୍କ ପଦାରବିନ୍ଦରେ ସଦା ସର୍ବଦା ଆମେ ଶରଣ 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 ନେଉଛୁ। ତେଣୁ ଏଇ ଯେଉଁ କଥା ଶିଶୁ ଅନନ୍ତ କହୁଛନ୍ତି, ଯେଉଁ ନିତ୍ୟ ସ୍ଥଳର ଦର୍ଶନ କ୍ରିୟାକୁ ଶିଶୁ ଅନନ୍ତଙ୍କୁ ତାଙ୍କ ଗୁରୁ ବାରଙ୍ଗ ବୁଝାଉଛନ୍ତି। ତେଣୁ ଯାହା ହଉ, ଏଇ ପ୍ରକାର ତତ୍ତ୍ୱ ପଞ୍ଚସଖାଙ୍କର ଅନ୍ତର୍ନିହିତ ରହିଛି। ସେମାନେ କେତେ ମହାନ, କେତେ ଗରିୟାନ, କେତେ ଶ୍ରଦ୍ଧାଳୁ, କେତେ ଭକ୍ତି, କେତେ ପ୍ରେମ, କେତେ ଜ୍ଞାନ, ଏ ସମସ୍ତ ଏତେ ଗୁଡ଼ିଏ ତତ୍ତ୍ୱର ଅଧିକାରୀ ହେଲେ ମଧ୍ୟ ସେ ନିଜକୁ ଜିରୋ ଜିରୋ ମନେ କରୁଛନ୍ତି, ଅର୍ଥାତ୍ ଶୂନ ମନେ କରୁଛନ୍ତି। କହିଲେ ସବୁଠାରୁ ଆମେ ହେଉଛୁ ସାନ, ଆମେ କିଛି ଜାଣିନୁ, ଆମେ କିଛି ବୁଝିନୁ। ହେ ପ୍ରଭୁ, ତୋ ପାଦ ପଦ୍ମରେ ସଦା ସର୍ବଦା ଶରଣ ନେଉଛୁ। ତେଣୁ ଯଦି ହେ ସଜ୍ଜନ ଅହଙ୍କାର ରହେ, ଏ ଅହଙ୍କାର ଭିତରେ ବୁଡ଼ିଗଲେ ପ୍ରଭୁଙ୍କୁ ତ ପାଇବନି, ଭକ୍ତଙ୍କୁ ପାଇବନି, ସମ୍ପର୍କକୁ ପାଇବନି, ସାଧନାକୁ ପାଇବନି, ଭକ୍ତିକି ପାଇବନି, ତତ୍ତ୍ୱକୁ ପାଇବନି, କିଛି ମିଳିବନି, ସବୁ ଶୂନ୍ୟ ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଏତିକି କହି ଆଜିର ବାଣୀକି ବିରାମ ଦେଉଛୁ। ପୁଣି ସମୟ ଆସିଲେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆଗକୁ ଏଇ ତାତ୍ତ୍ୱିକ ମର୍ମ ଯାହା ମହାପୁରୁଷମାନଙ୍କର କ୍ରିୟାକର୍ମ ଲେଖା, ତାହା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ଓମ୍ ଶାନ୍ତି।